ବେଲପାହାଡ଼ ଠାରେ କେବିବିଏ ଓ ଆଇବିବିଏଫ୍ଏଫ୍ ପକ୍ଷରୁ ଏକ ବଡି ବିଲ୍ଡିଂ ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏହି ପ୍ରତିଯୋଗିତାରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ବହୁ ପ୍ରତିଯୋଗୀ ଅଂଶଗ୍ରହଣ କରିଥିଲେ। ହେଲେ ସମସ୍ତଙ୍କୁ ପଛରେ ପକାଇ ଝାରସୁଗୁଡ଼ା ଜିଲ୍ଲାର ଗୋଲ୍ଡ ଫିଟନେସ୍ ହବ୍ ପକ୍ଷରୁ ଅଂଶଗ୍ରହଣ କରିଥିବା ଦେବାଶିଷ ଦତ୍ତ ଏହି ପ୍ରତିଯୋଗିତାରେ ପ୍ରଥମ ସ୍ଥାନ ଅଧିଗ୍ରହଣ କରିଥିଲେ। ଜାତୀୟ ସ୍ତର ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ନେଇ ଦେବାଶିଷଙ୍କର ଲକ୍ଷ୍ୟ ରହିଥିବା କହିଛନ୍ତି।
2023 ମିଷ୍ଟର ଇଣ୍ଡିଆ ଏବେ ହେବାକୁ ଯାଉଛି ଆମର ହରିୟାଣାରେ। ତା ପାଇଁ ଆମର ଓଡ଼ିଶା ଟିମ୍ ଅଲରେଡ଼ି ପ୍ରିପେୟାର ହେଇକି ଯାଉଛୁ। ଆଉ ମୁଁ ଏ ସାଇଡ଼୍, ଆମ ଝାରସୁଗୁଡ଼ା ସାଇଡ଼ରୁ, ମୁଁ ଏପଟରୁ ୱେଟ୍ କ୍ୟାଟେଗୋରୀ 80 ପ୍ଲସ୍ରେ ମୁଁ ପାର୍ଟିସିପେଟ୍ କରିବି, ରିପ୍ରେଜେଣ୍ଟ କରିବି ଓଡ଼ିଶାକୁ ନ୍ୟାସନାଲରେ ମିଷ୍ଟର 2023। ଆଉ ତାକୁ ଛାଡ଼ିକିରି ଆମର ଏବେ ଅପକମିଂ ୟା ପରେ ମିଷ୍ଟର ଇଣ୍ଡିଆ ଅଛି, ତାପରେ ମିଷ୍ଟର ଇଣ୍ଡିଆ ପରେ ଏସିଆ ଅଛି। ଏବେ ଆମର ବେଲପାହାଡ଼ରେ ହେଇଥିଲା ମିଷ୍ଟର ଓଡ଼ିଶା 2023 କ୍ୟାଟେଗୋରୀ। ମୁଁ ଫାର୍ଷ୍ଟ ମେନ୍ ଫିଜିକ୍ରେ ଖେଳିଥିଲି। ମେନ୍ ଫିଜିକ୍ରେ ମୁଁ ନିଜ ୱେଟ୍ କ୍ୟାଟେଗୋରୀରେ ଗୋଲ୍ଡ ରଖିଛି, ତା ସାଙ୍ଗରେ 80 ୱେଟ୍ କ୍ୟାଟେଗୋରୀରେ ଗୋଲ୍ଡ ରଖିଛି। ପ୍ଲସ୍ ଓଭରଅଲ୍ ଯେଉଁଟା ଆମର Mister Odisha Champions of Champions ରହୁଛି, ଟାଇଟଲ୍ ୱିନର୍, ସେଥିରେ ମୁଁ ଓଭରଅଲ୍ ଚାମ୍ପିୟନ୍ ମିଷ୍ଟର ଓଡ଼ିଶା 2023ର ଟାଇଟଲ୍ ରଖିଛି।
ଅନ୍ୟପଟେ ଜୁନିୟର ବଡି ବିଲ୍ଡିଂ ପ୍ରତିଯୋଗିତାରେ ମଧ୍ୟ ତୁଷାର ସୁନା ନାମକ ଜଣେ ଯୁବକ ଶାରୀରିକ ପ୍ରତିଯୋଗିତାରେ ଦ୍ୱିତୀୟ ସ୍ଥାନ ଗ୍ରହଣ କରିଛନ୍ତି।
ଫିଜିକ୍ସ ଜୁନିୟର କ୍ୟାଟେଗୋରୀ ଥି ସେକେଣ୍ଡ ମାରିଛେ, ଆଉ ବଡି ବିଲ୍ଡିଂ ଥି ଓପନ୍ ଥି ମୁଇଁ ଫୋର୍ଥ ନମ୍ବର ମାରିଛେ। ଆଉ ଏଇଟା ବେଲପାହାଡ଼ରେ ହେଉଥିଲା ମିଷ୍ଟର ଓଡ଼ିଶା କମ୍ପିଟିସନ୍, ଆଉ ଏଇଟା ଦାଦାମାନଙ୍କର ସାଙ୍ଗେ ଯାଇଥିଲୁ। ଏଇଟା ଟାଇମ୍ ତ 2-2 ଘଣ୍ଟା, ମତଲବ ସକାଳେ 2 ଘଣ୍ଟା ଆଉ ସନ୍ଧ୍ୟାରେ 2 ଘଣ୍ଟା।
କେତେ ବର୍ଷ?
କରି କରି 2017ରେ ଷ୍ଟାର୍ଟିଂ କରିଥିଲି। ନର୍ମାଲ ବଡି ବିଲ୍ଡିଂଟା 2023ରୁ ଷ୍ଟାର୍ଟ କଲି।
ତେବେ ଏହି ସମାନ ପ୍ରତିଯୋଗିତାରେ ଚତୁର୍ଥ ସ୍ଥାନ ଗ୍ରହଣ କରିବା ସହିତ ବଡି ବିଲ୍ଡିଂରେ ପଞ୍ଚମ ସ୍ଥାନ ଗ୍ରହଣ କରିଛନ୍ତି ମନୋଜ କଣ୍ଟା। ଝାରସୁଗୁଡ଼ାରୁ କେ ରୋଶନ ପୃଷ୍ଟିଙ୍କ ରିପୋର୍ଟ, ଓଡ଼ିଶା ସମ୍ବାଦ।